Hello everyone, welcome to our channel Sarda Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3Bର 3 ନମ୍ବର କରିବା ପିଲାମାନେ। ତ ଏହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କୌଣସି ମ୍ୟାଥରେ କିଛି ଡାଉଟ୍ ରୁହେ ବା କେଉଁ ଅଧ୍ୟାୟରେ କିଛି ଡାଉଟ୍ ରୁହେ, ତାହେଲେ ତୁମେମାନେ ମୋତେ ଏହି କମେଣ୍ଟ ସେକ୍ସନରେ ଯାଇ ତାହା ପଚାରିପାରିବ। ଦେଖ ପିଲାମାନେ, ଏଠାରେ କମେଣ୍ଟ ଲେଖାଯାଇଛି। କମେଣ୍ଟ ସେକ୍ସନରେ ଦେଖ, ଏଠି ଅଛି ମୋର ଚ୍ୟାନେଲର ଲୋଗୋ ତଳେ ଦେଖ କମେଣ୍ଟ ଅଛି। ଏଇ କମେଣ୍ଟ ତୁମେମାନେ ଏଇ ଭିଡ଼ିଓର ତଳେ କମେଣ୍ଟ ଆସିବ, ସେଇ କମେଣ୍ଟରେ ଯାଇ ମୋତେ ସେଇ ଅନୁଶୀଳନୀ କ୍ଲାସ୍ ଆଉ ଅନୁଶୀଳନୀ ବା ନମ୍ବର ମୋତେ କମେଣ୍ଟ କରିବ, ମୁଁ ତାହା ତୁମମାନଙ୍କୁ ବୁଝାଇ ପାରିବି। ତାପରେ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ସିକ୍ସ କ୍ଲାସ୍ ହଉ, ସେଭେନ୍ଥ, ସିକ୍ସରୁ 10th ଯାଏଁ ଯଦି କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଶରଦା ସରଳ ମ୍ୟାଥ୍ ସର୍ଚ୍ଚ କରିବ, ନହେଲେ ଏଇ ଭିଡ଼ିଓର ତଳେ ଲୋଗୋ ଅଛି ବା ଏଇ ଏଥିରେ ଟ୍ୟାପ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ। ପିଲାମାନେ, ଏଇ ଚ୍ୟାନେଲରେ ଦେଖ ପ୍ଲେ ଲିଷ୍ଟ ଅଛି, ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ। ଏଇ ପ୍ଲେ ଲିଷ୍ଟକୁ ଗଲେ ତୁମେମାନେ ତୁମ କ୍ଲାସ୍ର ସିକ୍ସର ଅଲଗା, ସେଭେନ୍ଥର ଅଲଗା, ଏଇଥର ଅଲଗା, ମୁଁ ଏମିତି ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ସିକ୍ସ, ସେଭେନ୍ଥ, ଏଇଥର ଅଲଗା ମୁଁ ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାର ଅଛି, ତୁମେମାନେ ସେଇ କ୍ଲାସ୍କୁ ଯାଇ ତାହାର ଭିଡ଼ିଓ ଦେଖିପାରିବ। ଯଦି ସେଥିରେ ଭିଡ଼ିଓ ନାହିଁ ତୁମମାନଙ୍କ ଡାଉଟ୍ର ଭିଡ଼ିଓ, ତାହେଲେ ତୁମେମାନେ କମେଣ୍ଟ କରି ପଚାରିପାରିବ, ଡାଉଟ୍ ପଚାରିପାରିବ ବା ଅନୁଶୀଳନୀ କେଉଁ ଅନୁଶୀଳନୀ ଡାଉଟ୍ ଅଛି ତାହା ମଧ୍ୟ କହିପାରିବ। ମୁଁ ତୁମମାନଙ୍କୁ ସେଇ ଅନୁଶୀଳନୀ ବା ସେଇ ଡାଉଟ୍ କ୍ଲିୟର କରିବି। ଆଉ ତୁମମାନଙ୍କୁ ଯଦି ମୁଁ ଯାହା ପ୍ରଥମେ ପଠାଉଛି ବା ମୁଁ ଯାହା ଡେଲି ଅପଲୋଡ଼ କରୁଛି, ତ ତାହାମାନଙ୍କୁ ତୁମକୁ ଦେଖିବାର ଅଛି, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି 3ର। ଦେଖ ପିଲାମାନେ, ଏଥିରେ କ'ଣ ଅଛି? 7 into 15 plus 8 into 20 plus 9 into 25ର TN ପଚାରିଛି। ତ ଦେଖ, ଫାର୍ଷ୍ଟରେ ଆମେ କ'ଣ କରିବା? T1 ନେବା। T1 କ'ଣ ଅଛି ପିଲାମାନେ? ଏଠାରେ 7 ଇଣ୍ଟୁ 15 ଅଛି। ତ ଆମେ ଏହାକୁ ଏପରି ବ୍ରେକ୍ କରିବା, ସବୁରେ ଗୋଟିଏ ଫର୍ମୁଲା ପୁଟ୍ ହେଇପାରିବ। ତ 7 ଜାଗାରେ ଆମେ କ'ଣ ଲେଖିପାରିବା? 1 ପ୍ଲସ୍ 6 ଲେଖିପାରିବା। ସେମିତି 15 ଜାଗାରେ କ'ଣ ଲେଖିପାରିବା? ଦେଖ ପିଲାମାନେ, 10 plus 5 into 1, 10 plus 5 into 1। ସେମିତି T2 ଦେଖ କ'ଣ ଲେଖିପାରିବା? କ'ଣ ଅଛି? 8 ଇଣ୍ଟୁ 20। ତ କ'ଣ ଲେଖିପାରିବା? 2 ପ୍ଲସ୍ 6 ଲେଖିପାରିବା ନା ନାହିଁ? 1 ଅଛି ମାନେ 1ରେ ବ୍ରେକ୍ କଲେ, ସେଥିପାଇଁ 1 ପ୍ଲସ୍ 6 ଆସିଲା। ତ ଏଥିରେ କ'ଣ ଆସିବ? 2 plus 6 into 10 plus 5 into 2 ଲେଖିପାରିବା ନା ନାହିଁ? କେତେ ଦରକାର? 20 ଦରକାର। ତ 10 ପ୍ଲସ୍ 5 ଇଣ୍ଟୁ 2 କେତେ ହେବ? 10। 10 ପ୍ଲସ୍ 10 କେତେ ହେବ? 20। 20 ଜାଗାରେ ଏହା ପୁଟ୍ କରିବା। ସେମିତି T3 equal କ'ଣ ଲେଖିପାରିବା? ଦେଖ ପିଲାମାନେ, 9 ଇଣ୍ଟୁ 25 ଅଛି। ତ 3 ଆମର କ'ଣ ହେବ? 3 plus 6 into 10 plus 5 into କ'ଣ ଲେଖିପାରିବ ନା 3। ଦେଖ କେଉଁଠାରେ ଚେଞ୍ଜ ହେଉଛି? ଏଥିରେ 1 2 3 ଚେଞ୍ଜ ହେଉଛି, ଏଥିରେ 6 6 6 ରହୁଛି ନା ନାହିଁ? ଏଥିରେ 10 10 10 ରହୁଛି, 5 5 ରହୁଛି। ଏଇ ପାର୍ଟରେ ଚେଞ୍ଜ ହେଉଛି 1 2 3। ଯେଉଁଥିରେ ଆମର 1 2 3 ଚେଞ୍ଜ ହେବ, ସେଥିରେ ଆମେ କ'ଣ ଲେଖିବା? ଏନ୍ ଲେଖିବା। ଟି ଏନ୍ ଆଣିବା ପାଇଁ ସେଇ ପାର୍ଟରେ ଏନ୍ ପକାଇବା। ଏଥିରେ ଏନ୍, ଏଥିରେ ଏନ୍। ତ ଆମର ଟି ଏନ୍ କ'ଣ ଆସିବ ପିଲାମାନେ? N plus 6, 1 2 3 change ହେଉଛି ନା ନାହିଁ? 1 ଆସିଲା 1 ପ୍ଲସ୍ 6, 2 ଆସିଲା ମାନେ 2 ପ୍ଲସ୍ 6, 3 ଆସିଲା ମାନେ 3 ପ୍ଲସ୍ 6। ତ ଏନ୍ ପାଇଁ ଏନ୍ ପ୍ଲସ୍ 6। ସେମିତି 10 in 10 plus 5 into 1, 1 ପାଇଁ 5 ଇଣ୍ଟୁ 1, 2 ପାଇଁ 5 ଇଣ୍ଟୁ 2, 3 ପାଇଁ 5 ଇଣ୍ଟୁ 3। ତାହେଲେ ଏହା କ'ଣ ହେବ? ଏନ୍ ପାଇଁ 10 ପ୍ଲସ୍ 5 ଇଣ୍ଟୁ ଏନ୍ ଆସିଗଲା। ତ କ'ଣ ହେବ? N plus 6 into 5 n plus 10। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ। ଦେଖ ପିଲାମାନେ, ଏହା ହେଉଛି କ'ଣ? Summation, 6 into summation of n ର square plus 4 into summation of n ର କ୍ୟୁବ୍। କ୍ୟୁବ୍ ମାନେ ଦେଖ, ଏନ୍ ର ସ୍କୋୟାର ମୁଁ ଫର୍ମୁଲା ପୂର୍ବ ଭିଡ଼ିଓରେ କହିଛି, ଏନ୍ ର କ୍ୟୁର ବି ଫର୍ମୁଲା ମୁଁ ପୂର୍ବ ଭିଡ଼ିଓରେ କହିଛି। ତା ସେଇ ଫର୍ମୁଲା ଆମେ କ'ଣ କରିବା ପିଲାମାନେ? ଏଥିରେ ପୁଟ୍ କରିବା। ତ 6 ଇଣ୍ଟୁ ସମେସନ୍ ଅଫ୍ ଏନ୍ ର ସ୍କୋୟାର ମାନେ ଏନ୍ ର ସ୍କୋୟାର ଫର୍ମୁଲା, ସଂଖ୍ୟାମାନଙ୍କର ବର୍ଗର ସମଷ୍ଟିର ଫର୍ମୁଲା ହେଉଛି ପିଲାମାନେ n into n plus 1 2n plus 1 into 2n plus 1 by 6 plus ସେମିତି ଏନ୍ କ୍ୟୁର ଫର୍ମୁଲା କ'ଣ ପିଲାମାନେ? 4 into n into n plus 1 by 2ର whole square. ତ ଦେଖ, ଚେକ୍ କର, 6କୁ 6 କଟିଗଲା। ଏଥିରେ ଅଛି n into n plus 1, 2n plus 1, 4 into କ'ଣ କରିବା? ଏଇ ପାର୍ଟ ଯଦି ଆମେ ଖୋଲିଦେବା, 4 ଇଣ୍ଟୁ ଏନ୍ ର ସ୍କୋୟାର, 4 ଇଣ୍ଟୁ କ'ଣ ହେବ? ଏଇ ପୁରା ପାର୍ଟରେ 4 ହେବ। ତାହେଲେ ଏଥିରେ କ'ଣ ଅଛି? 2 ଥିଲା, 2ର ସ୍କୋୟାର କ'ଣ ହେଇଯିବ? 4 ହେଇଯିବ ନା ନାହିଁ? ତାହେଲେ କଟିଯିବ ନା ନାହିଁ? 4 4 କଟିଯିବ ନା ନାହିଁ ପିଲାମାନେ? ଦେଖିଦିଅ, n into n plus 1, 2n plus 1 ରହିଗଲା। ଏଥିରେ ରହିଲା 4 n ସ୍କୋୟାର, ଏନ୍ର ପୁରା ହୋଲ୍ ସ୍କୋୟାର ମାନେ ଏନ୍ର ସ୍କୋୟାର, ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଫୋର୍ ହେଲେ ଟୁର ସ୍କୋୟାର କେତେ ହେଇଯିବ? ଫୋର୍। ଫୋର୍ କଟିଗଲା। ତ କ'ଣ ରହିଗଲା ପିଲାମାନେ ଦେଖ, n into n plus one, two n plus one। ଏଥିରେ ଅଛି କ'ଣ? ଏନ୍ର ସ୍କୋୟାର, ଏନ୍ ପ୍ଲସ୍ ୱାନ୍। ଦେଖ, ଏଥିରେ ଅଛି n into n plus one, ଏଥିରେ ବି ଅଛି n into n plus one। ତ n into n plus one ଯଦି ଆମେ କମନ୍ ବାହାର କରିଦେବା, ତାହେଲେ କ'ଣ ରହିଯିବ ପିଲାମାନେ? ଟୁ ଏନ୍ ପ୍ଲସ୍ ୱାନ୍ ଏଥିରେ ରହିଗଲା। ଏଥିରେ କ'ଣ ରହିଲା? ଏନ୍ର ସ୍କୋୟାର ଥିଲା, ଏନ୍ ବାହାରିଗଲା, ତ ଏନ୍ ରହିଯିବ, ପ୍ଲସ୍ ରହିବ ପିଲାମାନେ, ଏଠାରେ ଏନ୍ ରହିବ। ଆଉ ଏଥିରେ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଥିଲା, ଏନ୍ ପ୍ଲସ୍ ୱାନ୍ ବାହାରି ଯାଇଥିବ, ଏନ୍ ପ୍ଲସ୍ ୱାନ୍ ହିଁ ରହିବ ନା ନାହିଁ? ତାହେଲେ କ'ଣ ରହିବ? N into n plus one। ଏଇ ଭିତରେ କ'ଣ ରହିଗଲା ପିଲାମାନେ? ଟୁ ଏନ୍ ପ୍ଲସ୍ ୱାନ୍। ଏଇ ଦୁଇଟା ଗୁଣନ କଲେ କ'ଣ ଆସିବ? ଏନ୍ର ସ୍କୋୟାର ପ୍ଲସ୍ ଖାଲି ଏନ୍ ଆସିବ, ରହିବ ନା ନାହିଁ? ତାହେଲେ କ'ଣ ଆସିବ ଦେଖ, n into n plus one, n two n ଆଉ ଏନ୍ କ'ଣ ହେଇଯିବ ପିଲାମାନେ? ଏନ୍ର square plus three n plus one। ଦେଖ ପିଲାମାନେ, 6 ନମ୍ବରର କୋଶ୍ଚିନ୍ କ'ଣ ଅଛି? 1 into two, two into three, three into four। ଏହାର କ'ଣ ବାହାର କରିବେ? ସମେସନ୍ ବାହାର କରିବା ପାଇଁ କହିଛି। ଏସ୍ ଏନ୍ କରିଛି, ଏସ୍ ଆଉ 20 କହିଛି। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ ଦେଖ, ଏନ୍ ଜାଗାରେ କ'ଣ ଅଛି? N into n plus one ଅଛି ନା ନାହିଁ? ତ summation of n into n plus one, ତ କ'ଣ ହେବ? N summation of n into n କ'ଣ ହେବ? N square। N into one କ'ଣ ହେବ ପିଲାମାନେ? ଏନ୍। ତ କ'ଣ ହେବ? N summation of n square ଆଉ ସମେସନ୍ ଅଫ୍ ଏନ୍। ତାହେଲେ ଏନ୍ ସ୍କୋୟାର ଫର୍ମୁଲା କ'ଣ? ମୁଁ ପୂର୍ବ କୋଶ୍ଚିନ୍ରେ ପୁଟ୍ କରିଥିଲି। ଏନ୍ର ସ୍କୋୟାର ଫର୍ମୁଲା କ'ଣ? ସମେସନ୍ ବର୍ଗର ସମଷ୍ଟିର ଫର୍ମୁଲା କ'ଣ? N into n plus one, two n plus one by six ନା ନାହିଁ? ପୁଣି ଖାଲି ଏନ୍, ଏନ୍ ସଂଖ୍ୟକ ସଂଖ୍ୟାର ବା ଏନ୍ ସଂଖ୍ୟକ ନମ୍ବରର ସମଷ୍ଟିର ଫର୍ମୁଲା କ'ଣ? N into n plus one by two ନା ନାହିଁ? N into n plus one by two। ଏଥିରେ କ'ଣ କମନ୍ ବାହାରିବ ଦେଖ, n into n plus one ଅଛି, ଏଥିରେ ବି n into n plus one, ଏଥିରେ ସିକ୍ସ ଅଛି, ଏଥିରେ ଟୁ ଅଛି। ତାହେଲେ କମନ୍ ବାହାର କଲେ କ'ଣ ହେବ? N into n plus one common ବାହାରିଯିବ କ'ଣ? ଟୁ। ତ ରହିଯିବ କ'ଣ ଏଥିରେ? Two n plus one by three ରହିବ ନା ନାହିଁ? ଏଥିରେ ସବୁ କମନ୍ ବାହାରିଗଲା, ତ ଏଥିରେ କ'ଣ ରହିବ? ୱାନ୍ ହିଁ ରହିବ। ତାହେଲେ କ'ଣ ହେବ ଦେଖ, n into n plus one by two into, ଏଥିରେ ଆମେ କମନ୍ ବାହାର କଲା ପରେ କ'ଣ ରହିଲା? ଥ୍ରୀ ରହିଲା। ଏଥିରେ ଏଲସିଏମ୍ କାଢ଼ିଲେ କ'ଣ ରହିବ? ୱାନ୍ ଆଉ ଥ୍ରୀ, ଥ୍ରୀ ହିଁ ଆସିବ। ଏଥିରେ ଟୁ ଏନ୍ ପ୍ଲସ୍ ୱାନ୍କୁ ଟୁ ଏନ୍ ପ୍ଲସ୍ ୱାନ୍ ରହିବ। ଏଥିରେ କ'ଣ ଅଛି ପିଲାମାନେ? ଥ୍ରୀ ଅଛି। ତ ଉପରେ ତଳେ ଥ୍ରୀ ଥ୍ରୀ ଗୁଣନ କଲେ କ'ଣ ରହିଯିବ? ଉପରେ ଥ୍ରୀ ଆସିବ। ତାହେଲେ କ'ଣ ଆସିବ? N into n plus one by two। ଏଥିରେ କ'ଣ ରହିବ ପିଲାମାନେ? Two n, three plus one କ'ଣ ହେବ? Four by two, four by three ରହିବ ନା ନାହିଁ? ତାପରେ ଦେଖ ପିଲାମାନେ କ'ଣ ଆସୁଛି। ଏଇ ଦୁଇଟା ଗୁଣନ କଲେ କ'ଣ ହେଇଯିବ? ଏଇ ପାର୍ଟ ପୁରା ଆସିଲେ କ'ଣ ଆସିବ? ଟୁ। ଏଥିରେ ଟୁ ଆଉ ଫୋର୍ ଅଛି, ତ କମନ୍ ବାହାର କଲେ କ'ଣ ହେଇଯିବ ପିଲାମାନେ? ଟୁ ଆଉ ଫୋର୍ର ଟୁ ବାହାରିଯିବ। ଦେଖ କ'ଣ ରହିବ? N into n plus one ରହିବ। ତାପରେ ରହିବ କ'ଣ? ଏଇ ଦୁଇଟାରୁ ଆମେ କ'ଣ ବାହାର କରିବା? ଟୁ ବାହାର କରିଦେବା। ତ କ'ଣ ରହିବ? ଏନ୍ ପ୍ଲସ୍ ଟୁ ରହିବ ନା ନାହିଁ? ବାଇ ତଳେ କ'ଣ କ'ଣ ଅଛି ପିଲାମାନେ? ଟୁ ଇଣ୍ଟୁ ଥ୍ରୀ ଅଛି। ତ ଏଇ ଟୁ ଏଇ ଟୁ କଟିଗଲା। ତାହେଲେ କ'ଣ ରହିଗଲା? N into n plus one n plus two by କ'ଣ ପିଲାମାନେ? ଥ୍ରୀ। ଏନ୍ ଏସ୍ ଏନ୍ ଆସିଗଲା ଏଇଆ। ଏସ୍ 20 କହିଛି, ପୁଟ୍ କରିଦିଅ। ଏସ୍ 20 ଜାଗାରେ କ'ଣ ଲେଖିବା? 20। ଏନ୍ ଜାଗାରେ 20 ପୁଟ୍ କର। 20 into 20 plus one, 20 plus two by କେତେ ପିଲାମାନେ? ଥ୍ରୀ। ତ 20 into 21 into 22 by କ'ଣ ପିଲାମାନେ? ଥ୍ରୀ। ତାହେଲେ କ'ଣ ହେବ? କଟ୍ କଲେ ତିନି ଏକ ତିନି ସାତ ନା, ତ ଗୁଣନ କଲେ କ'ଣ ଆସିବ ପିଲାମାନେ? 3080। ତାପର ନମ୍ବର ଦେଖ କ'ଣ ଅଛି। 1 into three, two into four, three into ଫାଇଭ୍ର T N, S N ଆଉ ଏସ୍ 10 କହିଛି ବାହାର କରିବା ପାଇଁ। ତ ଟି ୱାନ୍ କ'ଣ ଅଛି ପିଲାମାନେ? ୱାନ୍ ଇଣ୍ଟୁ ଥ୍ରୀ। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? ୱାନ୍ ଇଣ୍ଟୁ ଥ୍ରୀ ଜାଗାରେ କ'ଣ ଲେଖିବା? One plus two. ସେମିତି ଟି ଟୁ କ'ଣ ଲେଖିପାରିବା ପିଲାମାନେ? ଟୁ ଇଣ୍ଟୁ ଫୋର୍ ଅଛି, ତ କ'ଣ ଲେଖିବା ଦେଖ, two into two plus two ଲେଖିପାରିବା ନା ନାହିଁ? ସେମିତି ଟି ଥ୍ରୀ କ'ଣ ଲେଖିବା ଦେଖ ପିଲାମାନେ, ଥ୍ରୀ ଇଣ୍ଟୁ ଫାଇଭ୍ ଅଛି, ତ କ'ଣ ଲେଖିବା? ଥ୍ରୀ ଇଣ୍ଟୁ ଥ୍ରୀ ପ୍ଲସ୍ ଟୁ ଲେଖିପାରିବା। ଦେଖ କ'ଣ ଚେଞ୍ଜ ହେଲା। ୱାନ୍ ଥିଲେ ୱାନ୍ ଆସିଲା, ୱାନ୍ ପ୍ଲସ୍ ଟୁ। ଟୁ ଥିଲେ କ'ଣ ଆସିଲା? Two into two plus two। Three ଥିଲେ କ'ଣ ଆସିଲା? Three into three plus two। ତ କେଉଁଠି ଚେଞ୍ଜ ହେଉଛି ଦେଖ ପିଲାମାନେ, ଏଇ ୱାନ୍ ଆଉ ଏଇ ୱାନ୍। ୱାନ୍ ଥିଲେ ୱାନ୍ ଆସୁଛି, ୱାନ୍ ଆସୁଛି, ୱାନ୍ ଆସିଲେ ୱାନ୍, ଥ୍ରୀ ଆସୁଛି, ଥ୍ରୀ ଆସୁଛି। ସେମିତି ଟୁ ଥିଲେ ଟୁ ଆସୁଛି, ଟୁ ଆସୁଛି। ଏଇ part two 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 plus two କ'ଣ ହେଉଛି? ସେମ୍ ରହୁଛି। ତ ଟି ଏନ୍ ଆମର କ'ଣ ହେବ ଦେଖ, ଟି ଏନ୍କୁ ଆମେ କ'ଣ ଲେଖିପାରିବା? ଯାହା ସେମ୍ ହେଉଛି ସେଇ ଜାଗାରେ କ'ଣ ଲେଖିବା? ସେଇ ନମ୍ବର। ଯେଉଁଟା ଚେଞ୍ଜ ହେଉଛି, କେଉଁଟା ଚେଞ୍ଜ ହେଉଛି? ଏଇ ୱାନ୍, ଏଇ ୱାନ୍, ଏଥିରେ ଟୁ, ଏଥିରେ ଟୁ, ତ ସେଇ ଜାଗାରେ କ'ଣ ଲେଖିବା? N, n into n plus two। T n କ'ଣ ହେବ ପିଲାମାନେ? N into n plus two। ତ କ'ଣ ଆସିଗଲା? ଏନ୍ର ସ୍କୋୟାର ପ୍ଲସ୍ ଟୁ ଏନ୍। ଏହା ହେଇଗଲା ଟି ଏନ୍। ତ ଏସ୍ ଏନ୍ର ଫର୍ମୁଲା କ'ଣ? ସମେସନ୍ ଅଫ୍ ଟି ଏନ୍ ନା ନାହିଁ? ଯାହା ଥିବ ଟି ଏନ୍ ତାର। ତ ଟି ଏନ୍ ଆମର କ'ଣ ଆସିଛି? ସମେସନ୍ ଅଫ୍ ଏନ୍ର square plus summation of two into n ନା ନାହିଁ?
ପୁଟ୍ କର। ଏନ୍ର ସ୍କୋୟାର ମାନେ କ'ଣ ପିଲାମାନେ? ଏନ୍ ସ୍କୋୟାର ଫର୍ମୁଲା କ'ଣ? ବର୍ଗର ସମଷ୍ଟିର ଫର୍ମୁଲା କ'ଣ? N into n plus one two n plus one by six ନା ନାହିଁ? Six plus two into ଏନ୍ର formula କ'ଣ? N into n plus one by two ନା ନାହିଁ? ଏଥିରେ ପ୍ଲେସ୍ ହେବନି। ଦେଖ, ମୁଁ ଏଇ ତଳ ଲେଖିଦେଉଛି। A two into n into n plus one by କ'ଣ ପିଲାମାନେ? ଟୁ। ଦେଖ, ଟୁକୁ ଟୁ କଟିଗଲା। ସରି ପିଲାମାନେ, ଆଉ କ'ଣ ରହିଗଲା ଦେଖ ପିଲାମାନେ, n into n plus one ଦୁଇଟା ଜାଗାରେ ଅଛି ନା ନାଇଁ? ଏଥିରେ ବି ଅଛି ଏନ୍ ଇଣ୍ଟୁ ଏନ୍ ପ୍ଲସ୍। ଦେଖ ପିଲାମାନେ, କ'ଣ ଆସିବ? N into n plus one ଅଛି, ଏଥିରେ ବି n into n plus one। ତାହେଲେ କମନ୍ ବାହାର କରିଦିଅ। N into n plus one common ବାହାରିଗଲେ ଏଥିରେ କ'ଣ ରହିବ ଦେଖ, two n plus one by କ'ଣ ରହିବ ପିଲାମାନେ? ସିକ୍ସ। ଏଥିରେ ରହିଯିବ ୱାନ୍। ତ ପୁଣି ଆମେ କ'ଣ କରୁଥିଲେ? N into n plus one, ଏଥିରେ କମନ୍ ବାହାର, ଏଥିରେ ସିକ୍ସ ଏଲସିଏମ୍ ହେଇଗଲେ ଟୁ ଏନ୍ ପ୍ଲସ୍ ୱାନ୍ ରହିବ। ଏଥିରେ କ'ଣ ରହିବ ପିଲାମାନେ? ସିକ୍ସ ଆସିବ। ଏଥିରେ ୱାନ୍ ଅଛି, ୱାନ୍ ଆଉ ସିକ୍ସର ଏଲସିଏମ୍ ସିକ୍ସ ହିଁ ଆସିବ। ଏଥିରେ ସିକ୍ସ କରିବା ପାଇଁ ଉପରେ ତଳେ ସିକ୍ସ ସିକ୍ସ ଗୁଣନ କରିବା। ତାହେଲେ କ'ଣ ରହିବ? ଏନ୍ ଇଣ୍ଟୁ କ'ଣ ପିଲାମାନେ? ଏନ୍ ପ୍ଲସ୍ ୱାନ୍, ଏଥିରେ କ'ଣ ଆସିବ? ସେଭେନ୍ ହେଇଯିବ ନା? Two n plus seven by କ'ଣ ହେଇଯିବ ପିଲାମାନେ? ସିକ୍ସ। ଏହା ହେଇଗଲା କ'ଣ? S N. ତାହେଲେ ଆମକୁ କ'ଣ ପଚାରିଛି? ଏସ୍ ଟେନ୍। ତ ଟେନ୍ ପୁଟ୍ କରିଦେବ। ଟେନ୍ ଜାଗାରେ, ଏନ୍ ଜାଗାରେ କ'ଣ ଲେଖିବା? 10। 10 into 10 plus one କେତେ ହେଇଯିବ? 11। ତାପରେ ଟୁ ଇଣ୍ଟୁ ଟେନ୍ କେତେ ହେବ? 20। ପ୍ଲସ୍ ସେଭେନ୍ କେତେ ହେଇଯିବ? 27 ହେଇଯିବ ନା ନାହିଁ? ମୁଁ ଡାଇରେକ୍ଟ ପକାଇ ଦେଉଛି ପିଲାମାନେ, ନିଜେ ନିଜେ ତୁମେ କରିବ ଟ୍ରାଏ। ବାଇ ସିକ୍ସ। ଏଇ ଖାଲି ଏଇ ଏନ୍ ଜାଗାରେ କ'ଣ ପକାଇବ? ଟେନ୍ ପକାଇବ। ଦେଖ, ଟେନ୍କୁ ଟେନ୍ ରହିଲା, ଟେନ୍ ପ୍ଲସ୍ ୱାନ୍ କେତେ ହେଇଗଲା? 11 ହେଇଗଲା। ଟୁ ଇଣ୍ଟୁ ଟେନ୍ କେତେ? 20। ପ୍ଲସ୍ ସେଭେନ୍ କେତେ ହେଇଯିବ? 27 ବାଇ ସିକ୍ସ। ମୁଁ ଡାଇରେକ୍ଟ ପକାଇଦେଲି ପିଲାମାନେ, ମାନେ ଆନ୍ସର୍ ବାହାର କରି। ତାହେଲେ କ'ଣ ହେବ? କଟ୍ କଲେ କ'ଣ ଆସୁଛି ଦେଖ, ପାଞ୍ଚ ଦୁଇ ପଞ୍ଚା 10, ଦୁଇ ତିରିକି ତିନି ଏକ ତିନି ନୂଆ 27। ତାହେଲେ କ'ଣ ରହିଲା? ପାଞ୍ଚ ଇଣ୍ଟୁ 11 ଇଣ୍ଟୁ ନଅ। ତ କ'ଣ ଆସିବ ପିଲାମାନେ? 495। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.